ବ୍ରେକଅପ୍ ହେଇଯାଇଛି। ପୁଣି ଆଉଥରେ ସେ ମନ ଦୁଃଖ
କାହା ସହିତ? ଡେଲି ଅଭ୍ୟାସ ହେଲେ ହବନି। ସିନ୍ଟେ ସୁଟ୍ ହଉଛି, ସ୍ମେଲ୍ ଜାଣିଛୁ ତ?
ତ ମୁଁ ଏବେ ରେଡ଼ି ହେଇସାରିଛି ଆଉ ଆମେ ଏବେ ବାହାରିଲୁ ହେଉଛି ମୋନା ନାନୀଙ୍କର ଯେଉଁ ଅଛି। ଆଉ ଚାଲନ୍ତୁ ଯିବା ଆଉ ଯାଇକି ଦେଖୁଛି କ'ଣ କ'ଣ ହବ।
Very good morning everyone. ତ ଆପଣମାନେ ଦେଖୁଥିବେ, ମୁଁ ପୁରା ରେଡ଼ି ହେଇଯାଇଛି, ଯେମିତିକି ଆଉ ଟିକେ ପୂର୍ବରୁ ତ୍ରିଶୁ ଇଣ୍ଟ୍ରୋ ସୁଟ୍ କରିଥିବେ। ଏବେର ଟାଇମ୍ ହେଇଗଲାଣି 9:30 ଆଣ୍ଡ ଆମେ କୁଆଡ଼େ ଯାଉଛୁ ତ ଗେସ୍ କରନ୍ତୁ। ଆଜି ଆମେ ଯାଉଛୁ ପୋଷ୍ଟ ୱେଡ଼ିଂ ସୁଟ୍ ମୋନାନୀ ଆଉ ଜିତୁ ଭାଇଙ୍କର। ତ ଯାହା ବି କିଛି କରିବୁ, ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ଯାହା ଯାହା ଭିଡ଼ିଓ ମୋନା ଓଡ଼ିଆ ବ୍ଲଗ୍ସରେ ନିଶ୍ଚିନ୍ତ ଆସିଯିବ। ତ ଚାଲନ୍ତୁ ଦେଖେଇବି କିଏ ରେଡ଼ି ହେଲେଣି କି ନାହିଁ। ଆମେ ବ୍ରେକଫାଷ୍ଟ କରିବା, କ'ଣ କରିବା, ଯାହା ଯାହା କରୁଛୁ ଆପଣମାନଙ୍କ ସହ ସେୟାର କରିବୁ। କ'ଣ ହେଉଛି ହେଲା ତମ ଏଇଟା ମାନୁଛି ହେଲା, ଏଇଟା ଭଲ ଲାଗୁଛି।
ତାପରେ ଜୋତାଟା ପିନ୍ଧା ହବ।
ହୁଁ, ଇଏ କୁଆଡ଼େ ବାହାରିଛି ଘରର? ହୁଁ, ଇଏ କ'ଣ?
ସେ ଯିବନି ବା, ଥରେ ପଶିଲା ନାକରେ ରହିଲା ଭାଇରସଟା।
ଏ।
ମୋ ଦେହ ଖରାପ ଅଛି।
ପୁରା ହେଭି।
ତୁ ମାମା ସେରା କାହିଁ ଖାଉଛୁ?
ଠାକୁରଙ୍କ ଭୋଗ।
ଭୋଗ ହେଲେ ସକାଳୁ ଖାଆନ୍ତିନି ତାକୁ। ଫ୍ରିଜରେ ରଖିନୁ, କିଛି ହବନି।
ଭୋଗ।
ବଡ଼ ଓଷା ଭୋଗ କିଛି ହବନି। ମିଛ ଫାଲତୁ କଥା କୁହନି।
ଠାକୁରଙ୍କ ଭୋଗ।
ତାହେଲେ ଗୋଟେ କାମ କର, ତୁ ଘରେ ରହ, ତୁ ଯିବା ଦରକାର ନାହିଁ। ବର୍ତ୍ତମାନ ଆମେ ପୁରା ଏତେ ମାନେ ଦୀର୍ଘ 3 ଘଣ୍ଟା ହେଲାଣି ଷ୍ଟ୍ରଗଲ୍ କରୁଛୁ, କେହି ବାହାରି ପାରୁନାହାନ୍ତି ମତେ ଛାଡ଼ିକି। ମୁଁ ଗୋଟେ ଥରରେ ବାହାରିଲି।
ତୁ କେତେବେଳେ ଉଠିଲୁ କହ ତ?
ମୁଁ ଯେତେବେଳେ ଉଠେ, ମୁଁ ଗୋଟେ, ତମେମାନେ ତ ବାହାରି ନଥିଲ, ମୁଁ ଗୋଟେ ଥରରେ ବାହାରିଲି।
ଆମେ ଗାଧେଇବୁ, ତୁ କଣ ଗାଧେଇଛୁ?
ହଁ।
ଆମେ ମୁଣ୍ଡ ସାମ୍ପୁ କଲୁ, ତୁ କଣ ମୁଣ୍ଡ ସାମ୍ପୁ କଲୁ?
ହଁ। ଆଉ କଣ?
ମିଛୁଆ, ମିଛୁଆ।
କଣ ଗଳି ପଇଲା? କ୍ଲଚରଟା ଗଳି ପଇଲା, ଭାଙ୍ଗିଯିବ ଭାଇ, ଭାଙ୍ଗିଯିବ କ୍ଲଚରଟା। ତ ବର୍ତ୍ତମାନ ଯେହେତୁ ମୁଁ ଘରୁ ଆସିଥିଲି, ଉପାସ ଆସିଥିଲି, ତ ଆଜି ଟିକେ ଚିଟ୍ କରିବାକୁ ପଡ଼ିବ। ଭାବୁଥିଲି ଡାଏଟ୍ ଫୁଡ଼୍ କ'ଣ ଟିକେ ଖାଇଦେବି, ପ୍ରୋଟିନ୍ଟା ପକେଇଦେବି, କିନ୍ତୁ ସକାଳୁ ଟିକେ ପୁରୀ ଖାଇବାକୁ ଇଚ୍ଛା ହେଲା, ଗୋଟେ ଦିନ ଖାଇଦେଉଛି ପୁରୀ। ଆଉ ଏଇଟା ହେଉଛି ଗଭର୍ଣ୍ଣର ପଛପଟେ, ଯେଉଁଟାକି ଆମେ ଆଗରୁ ଯେଉଁଠି ଗଭର୍ଣ୍ଣର ପେଟ୍ରୋଲ ପମ୍ପ ଥିଲା, ସେଇ ପଛପଟେ ଦାସ ଭାଇନାଙ୍କ ଟିଫିନ୍ ସେଣ୍ଟର, ବହୁତ ବଢ଼ିଆ କରନ୍ତି। ଆଉ ଦେଖିପାରୁଥିବେ ବରା ଆଉ ପୁରୀ ପୁରା ବ୍ୟୁଟିଫୁଲ୍। ଖାଇଦେବା, ତାପରେ ସୁଟ୍ ପାଇଁ ବାହାରିବା। ଚାଲ।
ତ ଆମର ଏଠି ବ୍ରେକଫାଷ୍ଟ ଖିଆ ଚାଲିଛି ସକାଳୁ।
ମୋର ଆଜି ଟିକେ ଚିଟ୍ ଡେ। କୁଆଡ଼େ କୁଆଡ଼େ ବାହାରିଲୁ ବାହାରକୁ?
ଆରେ ତୁ ତ କିଛି ମୋ ପାଇଁ।
ଭିତରକୁ ଯା, ଭିତରକୁ ଯା, ଭିତରକୁ ଯା।
ନାଇଁ, ଇଟିଲି ଫିଟିଲି।
ନା, ଭିତରକୁ ଯା।
ଏଇ ଭୋକ ତାଙ୍କୁ।
ରୁଟି ଖାଇକି ଆଇଛୁ, ପୁଣି କଣ ଇଟିଲି?
ପରେ ଭୋକ ଲାଗୁଛି।
ଜୁସ୍ ପିଇ ଦଉ, ଭିତରକୁ ଯା।
ଅଛି ଜୁସ୍ ତ।
ବାଟରେ ତୁ ଭିତରକୁ ଯା।
ଦବୁ ତ, ସିଓର ତ?
ହଁ, ଖାଲି ଖାଇବ ଖାଇବ ହଉଛି।
ଆରେ ମୋ ରୋଗଟା ସେ, ମୁଁ କଣ କରିବି? ମେଡିସିନ ଖାଇଲା ପରେ ମତେ ଅଧଘଣ୍ଟା ନୁହଁ, 5 ମିନିଟ୍ ଥରେ ଭୋକ ଲାଗୁଛି। ପାଣି ପିଇଲେ ବାନ୍ତି ପୁରା ଉଠିକି ଆସୁଛି, ମୁଁ କଣ କରିବି?
ରୋଗ ନାଁରେ ବି ପାର ହଉଛି ଦରକାର ପଡ଼ିଲେ।
ଦେଖ ଏ ମୋ ଆମ ଡ୍ରେସ୍ ଲାଖିଗଲା।
ମିଠା ଖାଇବ?
ମୁଁ ନାଇଁ ଖାଇବି।
ମୁଁ ବି ନୁହଁ, ମୁଁ ଜୁସ୍ ପିଇବି।
ହେ ମାଉସୀ, ଭଲ ଅଛି ତ? ହଁ, ହସ। ଇଏ ତ ସମୀରଣଙ୍କ ଅଙ୍କଲ। ହସ।
ପୋଷ୍ଟରଟା ଗୋଟେ ଦେଖିବା, ବଡ଼ ପୋଷ୍ଟରଟା, ମା ଲକ୍ଷ୍ମୀଙ୍କ ପୋଷ୍ଟର। ଏଇଠି କାଚ ଫୁଲ ମହାଲକ୍ଷ୍ମୀ, ସେ ୟା ପଛପଟେ।
ୟା ପଛରେ।
ହଁ, ଦେଖୁନୁ, ଦେଖ, ବୁଲିକି ତ ଦେଖିବାକୁ ପଡ଼ିବ। ଏଇ ଦେଖ। ଏଟା ଗୋଟେ ପୋଷ୍ଟର, ବହୁତ ବଡ଼ ପୋଷ୍ଟରଟା ମରା ହେଇଛି। ମ୍ୟାଡ଼ାମ ମଙ୍ଗଳା ଏବେ ଲକ୍ଷ୍ମୀ ମା ହେଇଯାଇଛନ୍ତି। ତାଙ୍କୁ ଆଗରୁ ମଙ୍ଗଳା ମଙ୍ଗଳା ଡାକୁଥିଲେ, ଏବେ ସେ ମା ଲକ୍ଷ୍ମୀ। ମୁଁ ତାଙ୍କୁ ଲକ୍ଷ୍ମୀ ମା ଡାକୁଛି।
ଭଲ ଆଉ ସେ ଆସିଲେ ଆଉ।
ତାକୁ ଦେଖେଇ ଦେଇଛି ସକାଳୁ ଚକରା।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଲୋକେସନ୍ ଯେଉଁଠି ସୁଟ୍ ହେବ। ଆଣ୍ଡ ଲୋକେସନ୍ଟା ତ ବହୁତ ହି ବଢ଼ିଆ ଲାଗୁଛି, ମାନେ ପୁରା ବ୍ୟୁଟିଫୁଲ୍ ହେଇଛି। ଆଉ ଅଲଗା ଟାଇମ୍ରେ ବି ଆପଣ ଆସିକି ଏଠି ବସିପାରିବେ, ଆପଣଙ୍କୁ ବହୁତ ଶାନ୍ତି ଲାଗିବ। ଏଇଟା ହେଉଛି ଆମର ବିନ୍ଦୁସାଗର କୂଳର ଗୋଟେ ଅପୋଜିଟ୍ ସାଇଡ଼୍ରେ ଗୋଟେ ଏକାମ୍ର ବନ ବୋଲି ଅଛି। ବହୁତ ସୁନ୍ଦର ଜାଗା। ମୋନାନୀ।
ମୁଁ ନୁହଁ। ହାତ ଉଠିଲାଣି, ଜୁସ୍ ତ ଦେହରେ ପିଇବାକୁ।
ବଢ଼ିଆ ହେଇଛି ନା ଲୋକେସନ୍ଟା? ବଢ଼ିଆ ହେଇନି? ହଁ, ଏଇଟା ସଦା ବିହାରୀ। ଏଠି ସବୁ ମାମା ସବୁ ଦେଖିଲେ ଏଗୁଡ଼ା ଖୁସି ହେଇଛି। ସଦା ବିହାରୀ ସବୁ ଲେଖା ହେଇଛି, ଲେଖା ହେଇଛି ବଣମଲ୍ଲି ନିଆଳି। ହଁ, ଏଟା ବଣମଲ୍ଲି, ଏଟା ଜୁଇ ଗଛ।
ତ ଏଠି ବହୁତ ସାରା ପ୍ଲାଣ୍ଟସ୍ ଅଛି ଆଉ ଯେଉଁମାନେ ବି ଆସୁଛନ୍ତି, ହଁ, ନେଚରଟାକୁ ନଷ୍ଟ କରନ୍ତୁ ନାହିଁ। ବହୁତ ସୁନ୍ଦର। ଏଇଟା କ'ଣ ଯାଇ ବଢ଼ିଆ ଲାଗୁଛି, ମାନେ ସବୁ ପ୍ରକାର ଗଛ ପତ୍ର ସବୁ ଅଛି। ଯେଉଁମାନେ ବି ଆସୁଛନ୍ତି, ରିକ୍ୱେଷ୍ଟ ଆପଣମାନଙ୍କୁ, ଏଠାର ସୁନ୍ଦରତାକୁ ନଷ୍ଟ କରନ୍ତୁ ନାହିଁ।
ଅଶୋକ, ଆରେ ମୁଁ ମତେ ଚଲେଇତେ ଆଣିଛ ଅଧାରେ, ମୁଁ କିଲୋମିଟର ଚାଲି ସାରିଲିଣି।
ଚଲେଇତେ ନୁହଁ, ଚାଲିବାକୁ। ଆମର ସୁଟ୍ ଷ୍ଟାର୍ଟ ହେଇନି, କିନ୍ତୁ ଭିଡ଼ିଓ ଆମର ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ସୁନ୍ଦର ଫୁଲଟେ ଦେଖିଲୁ ଗୋଟେ, ଲିଲି, ବ୍ୟୁଟିଫୁଲ୍ ଲିଲି। ତୁ କୁଆଡ଼େ ଆଇଛୁ କୁଆଡ଼େ? ହଁ, ଯାନି ସିଆଡ଼େ। ହଁ, ପଳେଇଆ ପଳେଇଆ ପଳେଇଆ। ଏଇ, ତୁ ଏମିତି କ'ଣ ଚାଲୁଛୁ ଫରେନର ଭଳିଆ? ହ୍ୟାଲୋ, ଷ୍ଟାଣ୍ଡ ଆଲାଉ ନାହିଁ, କିନ୍ତୁ ଗିମ୍ବଲ ତ ଆଲାଉ ଅଛି ନା? ହଁ ପରା।
ଆମେ ପଇସା ଦେଇ ଦେଇଥିଲୁ, କେମିତି?
କହିଲେ ତ ନିଞ୍ଜା ଆଉ ନିଞ୍ଜା ଟର୍ଟଲ ଆଉ ନିଞ୍ଜା ଟର୍ଟଲ ସିଏ। ହ୍ୟାଲୋ, ନିଞ୍ଜା ଟର୍ଟଲ। ହଁ।
ମୁଁ ଦେଖିବାକୁ ହେଲେ ପଇସା ଦେବାକୁ ପଡ଼ିବ।
କାହା? ତମ ମୁହଁ? ତମେ ରହୁଛ ନଦୀ ବନ୍ଧରେ, ତମେ ଇଆଡ଼େ ସେଣ୍ଟରକୁ ଆସିନ। ତମର ସେପଟେ ହେଲେ ଆସିବ। ଆଉ ତମେ ନଦୀ ବନ୍ଧରେ ରହୁଛ, ଇଆଡ଼େ କାହିଁ ଆସିବ? ତମ କାମ ସେଇଠି। ହଁ, ନମ୍ବର ଅଛି, ଆକାଉଣ୍ଟ ନମ୍ବର ଅଛି, ଫୋନ୍ପେ ନମ୍ବର, ଯୋଉଥିରେ ସୁବିଧା ହବ, କିଛି ଅସୁବିଧା ନାହିଁ।
ଆରେ।
ଖୋଲ, ଜବରଦସ୍ତି ଖୋଲ, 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 ଖୋଲ ଟିକେ।
ମାନେ କ'ଣ?
ଖୁବ ସୁନ୍ଦର ପିଲାଟିଏ ତମେ। ରୁହ ଟିକେ, ଲାଜ କାହିଁ କରୁଛ? ଲାଜ କରନି, ଟିକେ ବି ଲାଜ କରନି ତମେ। କ'ଣ ହେଇଛି? ହଁ, କୁଆଡ଼େ ହେଇଛି ତୁ? ବର୍ତ୍ତମାନ ବହୁତ ସାରା କ୍ୟାମେରା ଅଛି, ମୁଁ ଏଠୁ ଧରିକି ଦୌଡ଼ିକି ଯାଇପାରେ।
ସବୁଠୁ ଦିନ ଦୁଃଖୀ ମୁଁ ଦେଖାଯାଉଛି।
କ'ଣ ହେଇଛି?
ସବୁଠୁ ଦିନ ଦୁଃଖୀ ମୁଁ।
ଦିନ ଦୁଃଖୀ, ଓ କି ସୁନ୍ଦର। ଆକ୍ସନ ମନରେ ଏକ୍ସପ୍ରେସନ, ଏକ୍ସପ୍ରେସନ, ଏକ୍ସପ୍ରେସନ।
2, 3, start.
Expression. ଠିକ ଅଛି, ଚାଲୁ ହେଲା। ବର୍ତ୍ତମାନ ସୁଟ୍ଟା ପୁରା ଜୋରସୋର ଚାଲିଛି। ଭାଇ, ଦେଖିକି, ହଁ, ପାଣିରେ ଗଳିବନି ଯେମିତି। ଠିକ ଅଛି, ବଢ଼ିଆ ସିନ୍ଟେ ସୁଟ୍ ହେଉଛି, ସର୍ଟ ଗୋଟେ ନିଆ ହେଉଛି। ଆପଣମାନେ ମୋନା ଓଡ଼ିଆ ବ୍ଲଗ୍ସରେ ଯାଇକି ବି ଦେଖିପାରିବେ। ରେ ସମୟ ରେ ହୃଦୟ, ସେଇ ଟାଇପ୍ର ଫିଲ୍ ହେଲା ମୋତେ ସ୍ୟାଡ୍ ସଙ୍ଗ ସୁଟିଂ ହେଲା ଭଳିଆ। ଆଉ ଏଠି ଝୁମୁରି ତେଲିଆକୁ ଦେଖନ୍ତୁ। ହଁ, ତ ବର୍ତ୍ତମାନ ଏ ପାର୍କଟି ଗୋଟେ ହେଇଯିବ ବୋଲି ବନ୍ଦ କରିବେ ବୋଲି କହିଲେଣି। ତ ଆମେ ସେପଟୁ ଖାଲି ଗୋଟେ ଫଟୋ ଉଠେଇଦେବୁ। ଆହୁରି 20 ମିନିଟ୍ ସମୟ ଅଛି, ଆମେ 10 ମିନିଟ୍ ଭିତରେ ଗୋଟେ ଫଟୋଟେ ଉଠେଇ ଦେଇକି ପଳେଇ ଆସିବୁ। ତ ଚାଲନ୍ତୁ, ଝୁମୁରି ତେଲାକୁ ମୁନି ଋଷି କରି ବସାଇ ଦେଇଥିଲୁ। ଭୋକ ବି ହେଲାଣି, ଏଇଠୁ ଯିବା କ'ଣ ଖାଇବା। ଆଉ ଚାଲ ନା।
ବହୁତ ଟ୍ରାଫିକ୍ ଜାମ୍ରେ ଆମେ ଫସିଗଲୁ ପୁରା। ଆଜି ଯେହେତୁ ଡଙ୍ଗା ଭସା, ସେଇପାଇଁ ଇଏ ହେଉଛି।
ଡଙ୍ଗା ଭସା ଆଜି ନୁହେଁ।
ମାନେ କାଲି ଆକ୍ଚୁଆଲି ଗ୍ରହଣ ଲାଗିବ ବୋଲି ଆଜି ସମସ୍ତେ କରୁଛନ୍ତି। ଏଇଠି କହିବିନି, ଏଇଠି ଦହିବରା ଅଛି।
ହେଲେ କ'ଣ ହବ?
ତମେ ରାଗିଲେ କଣ ହବ?
ଚିଡ଼ା ଚିଡ଼ାନି ରଖ। ଆମେ ଆସିକି ୱେଟ୍ କରୁଛୁ ଗାଡ଼ିରେ, କାରଣ ମୁକ୍ତେଶ୍ୱର ଟେମ୍ପଲ୍ ପାଖକୁ କିଛିଟା ଫଟୋ ଉଠେଇବାକୁ ଆସିଥିଲୁ, କିନ୍ତୁ ସମ୍ଭବ ହେଲାନି, ଗାଡ଼ି ପୁରା ଜାମ୍ ହେଇଗଲା। ସେଥିପାଇଁ ଆମେ ଟିକେ ଆଗରେ ଅଛୁ, ସ୍କୁଲ ପାଖରେ, କେଦାରଗୌରୀ ସ୍କୁଲ ପାଖରେ, ଆପଣମାନେ ଜାଣିଥିବେ।
ଏଇଠି ତ ସେ ସ୍କୁଲରୁ ଟିକେ ଆଗରେ ଅଛି, ସେମାନେ ଯାଇଛନ୍ତି। ଫଟୋ ଉଠାଉଛି ମନା ହେରିକାଙ୍କର। ସେ ଆସିଲେ ଆମେ ଯିବା ଆଉ ଅଲଗା ଲୋକେସନକୁ। ଆଉ ଇଏ ଆଜି କହୁଛି ଦହିବରା ଭୋକ ତାକୁ କହୁଛି। ସେ କେବେ ଦହିବରା ଖାଏନି। ହଁ, ଟିକେ ଲାଗେ ନା। ଆଉ ଆକୁ ମନା ହେଇଥିଲା ସେ ଆମ ସହିତ ଆସିବନି, କାରଣ ଇରିଟେଟ୍ କରିବ ଆମକୁ ତ ପ୍ରତି ସେକେଣ୍ଡରେ। ଏବେ ଦହିବରା କହୁଛି ଏତେ ଏକା ଖାଇଦେବି, ହଁ, ବାନ୍ତି କରିବୁ ତାପରେ। ଆଉ ଏ ଯୋଉ କ'ଣ କ'ଣ କହିଲା ଦହିବରା, କ'ଣ କହିଲା ମନେ ଦହିବରା କଥା?
କହୁଛି ମୋର ଖୋଜୁନି ଦହିବରା, ମୋ ଛୁଆ ଖୋଜୁଛି ଦହିବରା।
ଏଇଠି ଗୋଟେ ଭିଡ଼ିଓ କରିଦବ କି?
ହୁଁ, ଆଣିଛୁ ତାଙ୍କ ପାଇଁ ଖାଇବାକୁ? ଆଣନୁ, ସେ ହାତରୁ ଖାଆନ୍ତି ଆସିକି, ପୁରା ହାତରୁ ଖାଇବେ। କହ ଟିକେ।
ଦହିବରା ହାଣ୍ଡି ସାରା ଖାଇଦେବି।
ହାଣ୍ଡି ସାରା ଖାଇଦେବୁ? ଏମିତି ଖିଆଳିଟା।
ଜୀବନ କେବେ ଖାଏନି, ଆଜି ମାଗିଛି ପ୍ରଥମ।
ଆଉ ତାର କ'ଣ ଅଜୀବ ଇଚ୍ଛା ହେଲା। ସେ କେବେ ବି ଦହିବରା ଖାଏନି, ବଟ୍ ତାର ଆଜି ହଠାତ୍ ଗୋଟେ କ'ଣ ଅଜୀବ ଇଚ୍ଛା ହେଲା। ସେ କହିଲା ମୁଁ ଦହିବରା ଖାଇବି, ପୁରା ହାଣ୍ଡିଟା ଖାଇଦେବି। ହାଣ୍ଡିଟା ତ ଖାଇବି, ଦହିବରା କାହିଁ ଖାଇବୁ?
ଇଚ୍ଛା ହେଇଛି ସେଟା।
ତ ଚାଲନ୍ତୁ କୋଉଠି ଟିକେ।
ସେଇଟା ଗୋଟେ ଥାଏ, ଏଇଟା ସେଟା ଭଲ ହେଇଥିବ।
ଭଲ ନାହିଁ, ସେ ସରିଗଲାଣି। ଆଉ ଦହିବରା ଦବା ତାକୁ ଗୋଟେ କୋଉଠି ଖୋଜିକି। ଆଉ ଚାଲ।
ଲଙ୍କା ଦବ।
କ'ଣ ଦବ? କ'ଣ ଖାଇବୁ? ଦହି ହାଣ୍ଡି ସାରା କହ ତ। ହାଁ, ଶୁଭୁନି। ଦହିବରା ହାଣ୍ଡି ଖାଇବୁ? ଆଉ ତ ଖାଲି ହାଣ୍ଡିଟା ଦିଅ, ସେ ଖାଇବ। କି ରାଗ ହଉଛି ତାକୁ, ସେ ପାଗଟା ଦେଖିକି ରାଗ ହଉଛି। ତାতে ଲୁଣ ଟିକେ ପଡ଼ିବ। ସେ ଅଳ୍ପ ପକା, ଅଳ୍ପ ପକା। ହଁ, ସିଏ ଗୋଟେ ବଢ଼ିଆ ପାଗଟା କରିବ। ଜିରା ଗୁଣ୍ଡ, ଲୁଣ ସେଇଟା ପକାନି, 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 ନା ନା, ହଁ।
ହବନି ତ।
ହଁ।
ମନା ନାନୀ।
କ'ଣ ମନା ନାନୀ? କ'ଣ ହାଣ୍ଡିଟା ଆଗ ଖାଇବୁ କହୁଥିଲୁ? ଲୁଣ ପଡ଼ିବ ଏ।
ଆରେ, ଏଇ କଣ ପାଇଁ ଏମିତି ହଉଛ?
ଆରେ, କ'ଣ ବିକଳ କଣ ପାଇଁ?
ତେଲିଆ ଭଳିଆ ଲଙ୍କା ଗୁଡ଼ା ଫୋପାଡ଼ିକି ଖା।
ତାକୁ ଆଜି କ'ଣ ଇଚ୍ଛା ହେଲା କେଜାଣି, ହଠାତ୍ କହିଲା ଦହିବରା ଖାଇବି, କେବେ ଖାଇନି। ଭଲ ଲାଗୁଛି ଦହିବରା? ଲୁଣ ପଡ଼ିବ ଆଉ ଠିକ୍ ଅଛି। ତ ବର୍ତ୍ତମାନ ଆମେ ଯିବା ପାଇଁ ବାହାରିଲୁ ସେକେଣ୍ଡ ସିଡ୍ୟୁଲ୍, ମାନେ second part shoot, second uniform. ଭାଇ, ବ୍ରଦର, କ'ଣ କରିବା?
पूरा हवन करेंगे।
ହବନ କରେंगे। ତ ଚାଲନ୍ତୁ ଯିବା। ମାମା କୁଆଡ଼େ ଯାଉଛୁ?
ଆମେ ଏବେ ଆସିକି ପହଞ୍ଚିଯାଇଛୁ ଗୋଟେ ନିକୋ ପାର୍କ। ସରି, କଣଟା?
ସରି।
କଣ ଏଟା?
ନିଜ ଆଡ଼ୁ କରିକି କହ, ଏଟା କୋଉ ପାର୍କ?
ଏ ଭୁଲିଗଲି ଆକ୍ଚୁଆଲି। ମାନେ ଏକାମ୍ର କାନନ ସେଇଠି।
ତ ସୁଟ୍ ଆରମ୍ଭ ହେଇଗଲାଣି, କିନ୍ତୁ ମୋର ଗୋଟେ କାମ, ଅର୍ଜେଣ୍ଟ କାମ ଅଛି ବୋଲି ମୁଁ ଟିକେ ଲାଗି ପଡ଼ିଛି। ଯିବା ତାପରେ ଭିତରକୁ। ଆଉ ଫୋନ୍ ଧର, ଧରୁନ, ଲେଟ୍ କମରଟା।
ଜଲ୍ଦି ଜଲ୍ଦି।
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଲେ ଏକାମ୍ର ପାର୍କରେ। ଇଏ ଖାଲି ଦହିବରା ଖାଇଛି, ଭାତ ଖାଇନି ଆଜି। ଆଉ କହୁଛି ବୁଟ ଖାଇବି। ବ୍ଲଗ୍ରେ ଏଇଥିପାଇଁ କହୁଛି, କାରଣ ମୋତେ ସମସ୍ତେ କମେଣ୍ଟ କରୁଛନ୍ତି ତାଙ୍କୁ ଏଇଆ ଖାଇବାକୁ ଦିଅ, ସେଇଆ ଖାଇବାକୁ ଦିଅ। ସିଏ ତ ନିଜେ ଖାଉନି, ମୁଁ କ'ଣ କରିବି? ମୁଁ ବି ଚାଲିପାରିବିନି, ସ୍ଲୋରେ ଯିବି। ପୁରା ସ୍ଲୋ ମୋସନରେ ଚାଲୁଛି, ପୁରା ସ୍ଲୋରେ ଚାଲୁଛି। ଚାଲ ଚାଲ, ଜୋର ଜୋର ଚାଲ। ଡେଲି ଅଭ୍ୟାସ ହେଲେ ଏମିତି ହେବ। ହଁ, ଡେଲି ଏମିତି 1 କିଲୋମିଟର ଚାଲିବା କଥା। ତୋର ନାଲିଆ ଚୁଟି, ପାନ ଛେପ ଖୋଲା ଯା, ବଢ଼ିଆ ସୁନ୍ଦର ଜାଗା।
ସୁଟ୍ ହବ ଆଉ ଥରେ ମନନାନ୍ଦ।
ଖୁବ ସୁନ୍ଦର।
କ'ଣ ବଢ଼ିଆ ହେଇଛି କୋରାପୁଟ କଫିଟା।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ କୋରାପୁଟ କଫିରେ and for the very first time I'm trying to taste cold coffee. କେମିତି ଲାଗୁଛି ନିଶ୍ଚିନ୍ତ ଆପଣଙ୍କୁ କହିବି। ଆଉ ଆପଣ ଯଦି ପିଇଛନ୍ତି, ଆପଣଙ୍କୁ କେମିତି ଲାଗେ ନିଶ୍ଚିନ୍ତ କମେଣ୍ଟରେ ଫିଡ଼ବ୍ୟାକ୍ ଦେବେ। ଆଉ ମୋତେ ଦେଖିକି ହସୁଛନ୍ତି ଆମ ଫଟୋଗ୍ରାଫର, ତାଙ୍କୁ ବି ଦେଖାଉଛି।
ଭିଡ଼ିଓ କରୁଛନ୍ତି?
ନା ନା, ତମେ ହସିଲ ସେତେବେଳେ ତ ସେଇଟା ମୁଁ ମେନସନ୍ କରିଦେଇଛି। ଆଉ ରାଜେଶ ଭାଇ ହସିଲେ, ସେଥିପାଇଁ ତମକୁ ଟିକେ ଦେଖେଇଦେବି।
ଚ୍ୟାନେଲଟା ବି ମେନସନ୍ କରିଦିଅ।
କ'ଣ ତମ ଚ୍ୟାନେଲଟା?
ଫଟୋ ପାଣ୍ଡା।
ଫଟୋ ପାଣ୍ଡା। ପଇସା ଲାଗିବ, ଏଇଟା କାଟିଦେବି।
ଖରାପ ଲାଗୁନି?
ଖରାପ ଟିକେ ବି ଲାଗୁନି।
ପଇସା ଦିଅ ମତେ।
ଏହା ହେଲା Cold coffee, nice, but it's hard. ମାନେ ସମସ୍ତଙ୍କୁ ଭଲ ଲାଗିବନି, ଟିକେ ହାର୍ଡ଼, ମାନେ ଟିକେ ବେଶୀ ହାର୍ଡ଼ ଅଛି।
କ'ଣଟା? କଫି, କଫିଟା।
ଭୁଲ ଭାଲ କରୁଛ ସବୁ, ମୁଁ ଦେଖିଲାଣି।
ଆରେ ପାଉନି, ମେନ୍ ହେଲା ପ୍ରୋବ୍ଲେମ ସେ।
ଯିବା। ସକାଳୁ ରାତି ପର୍ଯ୍ୟନ୍ତ କିଛି କାମ ନାହିଁ। ଆକାଶ ଖାଲି ବାଡ଼ିଆ କାଉ ବାଡ଼ିଆ, କ'ଣ ପାଇଁ ବାଡ଼ିଆ? ମତେ ଫୋନ କରି କହୁଛି, ଟିକେ ଏକୁଟିଆ ଲାଗୁଛି ଭାଇ, ଟିକେ ରାତିରେ କୁଆଡ଼େ ଯିବା କି?
ଆଜି ସତରେ ଏକା ଲାଗୁଛି। ଆଜି ଆମେ ରାତିରେ ଯାଉଛୁ, ସମସ୍ତେ ଅପେକ୍ଷାରେ ଥାନ୍ତୁ। ଆମେ ଆଜି ପୁରୀ ଯାଉଛୁ ଚିରି ଦେବା ପାଇଁ।
ହଉ, ଚାଲ ଚାଲ ଚାଲ, ରେଡି।
ଚାଲ ଯିବା ଯିବା, ଚାଲେ ଚାଲେ ଚାଲେ, ପହଞ୍ଚିଲି ପହଞ୍ଚିଲି ପହଞ୍ଚିଲି।
ତ ବର୍ତ୍ତମାନର ସମୟ ହେଉଛି, ଆଖି କ'ଣ ହେଇଗଲା ଭାଇ? ଭାଇ ଜଳିଗଲି, ଭାଇ ଜଳିଗଲି। ଫଟୋଗ୍ରାଫରଙ୍କ ଦୋଷ ଅଛି, ହେଲା, ଫଟୋଗ୍ରାଫରଙ୍କ ଦୋଷ ହେଇଛି ମିଷ୍ଟର ରାଉତଙ୍କର। କାହିଁକି?
Actually, Mr.
କାହିଁକି ଦୁଃଖ ଅଛି ତାଙ୍କ ମନ?
ମିଷ୍ଟର ରାଉତଙ୍କର ବ୍ରେକଅପ୍ ହେଇଯାଇଛି। ପୁଣି ଆଉଥରେ ସେ ମନ ଦୁଃଖ କରେଇଦେଲେ ଆଉ ପୁଣି ପଳେଇଲେ।
କାହା ସହିତ? ପୁଣି ତାପରଠୁ ତ ଆପଣମାନେ ଖୁସି, ଶୁଣ ଟିକେ, ଶୁଣ ଟିକେ, ଶୁଣନ୍ତୁ, ଆପଣମାନେ ଶୁଣନ୍ତୁ।
ପୁଣି ଆଉଥରେ।
ଯେହେତୁ ତାଙ୍କର ବ୍ରେକଅପ୍ ହେଇଛି, ଆପଣମାନେ ଖୁସି ହେବା କଥା। ବଢ଼ିଆ ପିକଅପ୍ ଲାଇନ୍ ସବୁ ଆସିବ।
ଭଲ ପିକଅପ୍ ଲାଇନ୍ ଆସିବ, ସେଟା ଖୁସି ହେବା, ପବ୍ଲିକ ଖୁସି ହେବେ, ମୁଁ ତ ଦୁଃଖ ରହିବି ନା। ବେକାରଟା 180 ଟଙ୍କା ଲେଖାଏଁ ଖର୍ଚ୍ଚ ହବ।
କାହିଁକି? 180 ml, ଓହୋ, ବିୟୁଟିଫୁଲ। ପହଞ୍ଚିଗଲୁ ଘରେ।
କଣ ହେଲା କି?
ଇନଭର୍ଟରଟା ଖରାପ ହେଇଛି, ମାନେ ଚାର୍ଜ ହଉନି। ତା ଦେହରେ ଗୋଟେ ଡିଷ୍ଟ୍ରିବ୍ୟୁଟର ପଡ଼ିବ। କହିଲେ ଆଟ୍ ଏ ଟାଇମ୍ ଏସି ଆଉ ଆଇରନ୍, ଏଇ ଯୋଉ ମୁଣ୍ଡର ଏମିତି ଆଉ ସେଗୁଡ଼ା ସେଗୁଡ଼ା ଲାଗିଯାଇଛି।
ଡ୍ରାୟର, ଗିଜର ସବୁ ଲାଗି ଯାଇଥିଲା ଆଜି ସକାଳୁ। ଏକାଠି ଓଭରଲୋଡ ହେଇଗଲା, ଟ୍ରିପ୍ ହେଇକି କଟି ଯାଇଥିବ ଏମସିବି।
କଟିଗଲା, ଏଠୁ କଟିଗଲା। ସେ ତାର ସବୁ ହାତରୁ ପକେଇଲା ସବୁ।
ହାତରୁ କ'ଣ, କପର ୱାୟାରଟା ଗୁଡେଇକି ପକେଇଥିବ ଇଏରେ।
ସେଠି ଗୋଟେ କ'ଣ ଜଏଣ୍ଟ କଲା, ଛିଣ୍ଡି ଥିଲା ଇନଭର୍ଟରରେ, ତା ଦେହରେ ବି ଜଏଣ୍ଟ କଲା। କହିଲା ଏଇଟା ଆମର ଡ୍ୟୁଟି ନୁହଁ, କିନ୍ତୁ ଆମେ କରିଦେଲୁ ଟିକେ।
ପଇସା ନେଲା?
ପଇସା ଦେଲା, 200 ଟଙ୍କା ନେଇଗଲା ମୋର।
ଠିକ।
କହିଲା ମତେ ଆଣିକି
ସେଟା ତାଙ୍କ ଡ୍ୟୁଟି ନୁହଁ, ପଇସା ଦେଲୁ ବୋଲି କଲା, ହଁ।
ତାପରେ କହିଲା ଡାକିବ ମତେ, ଡିଷ୍ଟ୍ରିବ୍ୟୁଟର ଆଣିବ, ମୁଁ ପକେଇଦେବି ସେଥିରେ ପକେଇବି, ନହେଲେ ସେଇଟା ଚାର୍ଜ ହଉନି।
ସେଦିନ ଯୋଉ ସୋଧା ହେଇଥିଲା, 5 ମିନିଟରେ ଘରେ ଆସିକି ପହଞ୍ଚନ୍ତି, ଜାଣିଛନ୍ତି?
ମୁଁ ଯାଇଥିଲି, ଡାକିକି ଆଣିଲି ଏବେ।
ହଁ।
ମୁଁ ଅଟୋରେ ଅଫିସରୁ ଆସିକି ସେପଟେ ଡାକିକି ତାଙ୍କୁ ଆଣିଲି।
ତାଙ୍କୁ ସୋଧା ହେଇଥିଲା ବୋଲି ଯାଉଛନ୍ତି ସେ ଡରିକି।
ନା, ସେଇଟା କେମିତି ଦେଖିଲା? ହାତ ଦେଖିଛି।
ମୁଁ ତାକୁ ଡାକିକି ଧରିକି ଆଇଲି ସେଠୁ ଅଟୋରେ ଆସିଲା ବେଳେ ସେ ପିଲାଟା।
ଏଇଟା ପିନ୍ଧିକି ଗଲାବେଳେ ତ ତୁ ଦେଖିନଥିଲୁ ବୋଧେ। କେତେବେଳେ ତୁ ଅଫିସ ଯାଇଥିଲୁ?
ସେଟା ଗାଡ଼ିରେ ପୁରେଇ ପଶିଲୁ, ମୁଁ ଅଟୋରେ ଓହ୍ଲେଇଲା
ହଁ, ଫେରିଲା ବେଳେ ଦେଖିଲୁ ନା।
ତ ଭେରି ଗୁଡ୍ ଇଭିନିଂ ଏଭ୍ରିୱାନ୍। ବର୍ତ୍ତମାନର ଟାଇମ୍ ହେଇଗଲାଣି 6:30 ଆଣ୍ଡ ମୁଁ ଟିକେ ବାହାରିଲି ଜିମ୍। ତା ପୂର୍ବରୁ ଝୁମୁରି ତେଲିଆ କହିଲେ ତାଙ୍କର ଦରକାର କାଲି ଯେହେତୁ ଚନ୍ଦ୍ରଗ୍ରହଣ, ସାବୁଦାନା और ଫ୍ରୁଟ୍ସ चाहिए उनको। ତ ମୁଁ ଏବେ ଯାଉଛି ଟିକେ କିଣାକିଣି କରିବାକୁ, କିଣିକିଣି ଘରେ ଦେଇଦେବା, ତାପରେ ଜିମ୍ ଯିବା, ତାପରେ ଆସିଲେ କୁଆଡ଼େ ଟିକେ ଟିକେ ବାଇକ୍ରେ ବୁଲିବାକୁ।
ଏଇଟା କ'ଣ ରାସୁ ରାସୁଟା କି?
ହଁ, ରାସୁ ରାସୁ ଆପେଲଟା।
ରାସୁ ରାସୁଟା।
ସେଟା କ'ଣ?
ଖାଇଲେ ରାସୁ ରାସୁ ହବ।
ରାସୁ ରାସୁ ଲାଗିବ। ହଉ, କୋଳି, ଏଇଟା ଯାହା ଯାହା ନେବା କଥା ଫ୍ରୁଟ୍ସ ନେଇଯିବା। ଆଉ ଫ୍ରୁଟ୍ସ ଟିକେ ନେବା, ତାପରେ ଯିବା। ଆଉ କୁଆଡ଼େ ଗଲୁ? କ'ଣ କରୁଛୁ? ନେ।
ରଖୁଛି ତଳେ।
ଆପେଲ। ନମସ୍କାର। ଟିକେ ଯୋଉ ଆପଲ ଟିକେ, ଯୋଉ କ'ଣ କଦଳୀ ଆଉ ଟିକେ ପ୍ରୋଟିନ୍ ପାଉଡର ପଡ଼ିଛି ମୋର।
ପ୍ରୋଟିନ୍ ପାଉଡର ଟିକେ ପଡ଼ିଛି। ବୋବାଲ ଲାଗୁଛି, ପ୍ରୋଟିନଟା ପଡ଼ିଛି ବୋଲି ମସ୍ତ ଲାଗୁଛି।
ଖାଇଦିଅ, ପିଇଦିଅ, ଜଲ୍ଦି ଯାଅ ଜିମ୍।
ତ ଫାଇନାଲି ମୁଁ ଏବେ ଆସିକି ପହଞ୍ଚିଗଲି ଘରେ ଆଣ୍ଡ ଏବେର ଟାଇମ୍ ହେଲାଣି 12:30। ଆଜି ଟିକେ ଲେଟ୍ ହେଲା ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା। ଆପଣମାନଙ୍କୁ ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଯେହେତୁ ଗ୍ରହଣ ଲାଗୁଛି, ସକାଳ ଏଇ 2 ଘଣ୍ଟା ଭିତରେ ଯିଏ ଯାହା ଡଙ୍ଗା ବସେଇବ। ତ ଚାଲନ୍ତୁ, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।